ମହାପ୍ରଭୁଙ୍କର ହେବ ଶ୍ରୀମୁଖ ଶୃଙ୍ଗାର ବେଶ। ବହୁ ବିବାଦ ପରେ ହେବ ବନକଲାଗି ନୀତି। ଭକ୍ତ ବ୍ୟାକୁଳ, ଭଗବାନ ବି ଭାରାକ୍ରାନ୍ତ। ପ୍ରଶାସନ ସେବାୟତଙ୍କ ବିବାଦରେ ବଳି ପଡ଼ିଥିଲେ ତିନି ଠାକୁର। ନୀଳାଦ୍ରି ବିଜେଠାରୁ ହୋଇନାହିଁ ବନକଲାଗି ନୀତି। ମଳିନ ପଡ଼ିଲାଣି ଶ୍ରୀଜୀଉଙ୍କ ମୁଖମଣ୍ଡଳ। ବିବାଦର ପରିସମାପ୍ତି ଘଟିଛି। ବନକଲାଗି ଘର ବି ପ୍ରସ୍ତୁତ ହୋଇସାରିଛି। ମହାପ୍ରଭୁଙ୍କ ମଳିନ ମୁଖମଣ୍ଡଳ ଉଜ୍ୱଳିତ ହେବ। କର୍ପୁର-କସ୍ତୁରୀ-ଶଙ୍ଖ-ହରତାଳରେ ଆଭା ଉଦ୍ଭାସିତ ହେବ। ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଶ୍ରୀଜୀଉଙ୍କର ହେବ ଶ୍ରୀମୁଖ ଶୃଙ୍ଗାର ବେଶ। ଦତ୍ତ ମହାପାତ୍ର ପ୍ରସ୍ତୁତ ହୋଇ ରହିଛନ୍ତି। ବେଶ ପାଇଁ ଆବଶ୍ୟକୀୟ ପ୍ରସାଧନ ସାମଗ୍ରୀ ବି ପ୍ରସ୍ତୁତ ସରିଛି। ନୀଳାଦ୍ରି ବିଜେଠାରୁ ହୋଇନାହିଁ ମହାପ୍ରଭୁଙ୍କର ବନକଲାଗି ନୀତି। ତେଣୁ ମଳିନ ପଡ଼ିଥିଲା ଓଡ଼ିଆ ଅସ୍ମିତାର ମଉଡ଼ମଣିଙ୍କ ମୁଖମଣ୍ଡଳ। ଆଉ ପ୍ରଶାସନ ଏବଂ ସେବାୟତଙ୍କ ବିବାଦ ପାଇଁ ଭାରାକ୍ରାନ୍ତ ହୋଇପଡ଼ିଥିଲେ ଭଗବାନ, ବ୍ୟାକୁଳ ହୋଇପଡ଼ିଥିଲେ ଭକ୍ତ।
ମହାପ୍ରଭୁଙ୍କର ବନକଲାଗି ନୀତି ଦୀର୍ଘ ଦେଢ଼ ମାସ ପରେ କରାଯିବ। ଏ ଦେଢ଼ ମାସ ପୂର୍ବରୁ ହେରା ପଞ୍ଚମୀରେ ଶେଷ ଥର ପାଇଁ ବନକଲାଗି କରାଯାଇଥିଲା। ଏହି ବନକଲାଗି ମୁଖ ସିଙ୍ଗାର ସେବା କୁହାଯାଏ। ଏହି ମହାପ୍ରଭୁଙ୍କର ବନକଲାଗି କରାଯାଏ, ମହାପ୍ରଭୁଙ୍କର ମୁଖମଣ୍ଡଳ ସୁନ୍ଦର ଦିଶିଥାଏ। ପଛ ଭୋଗ ମଣ୍ଡପ ପରେ ମହାପ୍ରଭୁଙ୍କ ପହୁଡ଼ ଆଳତି କରାଯାଇ ମହାପ୍ରଭୁ ବନକଲାଗି କରାଯିବ। ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମହାପ୍ରଭୁଙ୍କର ଯେଉଁ ବନକଲାଗି ଜାତୀୟ ଜିନିଷ ଯୋଗାଇ ଦିଆଯାଇଛି, ମହାପ୍ରଭୁଙ୍କର ବନକଲାଗି କାଲି କରାଯିବ।
ମହାପ୍ରଭୁଙ୍କର ବନକଲାଗି ନୀତି ସମ୍ପାଦନ କରାଯିବ। ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କର ବନକଲାଗି ନୀତି ଅନୁଷ୍ଠିତ କରାଇବେ ଏବଂ ସେଥିପାଇଁ ସେମାନେ ଆଜି ସାମଗ୍ରୀ ଅଫିସରୁ ସଂଗ୍ରହ କରି ନେଇଛନ୍ତି। ଆମର ଭୋଗମଣ୍ଡପ ନୀତି ପରେ ପ୍ରାୟ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ।
ଜନ୍ମବେଦୀରେ ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ବନକଲାଗି ମାନେ ଶ୍ରୀବିଗ୍ରହଙ୍କ ବର୍ଣ୍ଣ କରିବା। ଦ୍ୱିପ୍ରହର ଧୂପ ସରିବା ପରେ ମନ୍ଦିରର ସମସ୍ତ ଦରଜା ବନ୍ଦ ରହିବ। ଦତ୍ତ ମହାପାତ୍ର ସେବକମାନେ ଏହି ଗୁପ୍ତ ନୀତି ସମାପନ କରିବେ। ଏଥିପାଇଁ ସନ୍ଧ୍ୟା 6ରୁ ରାତି 11ଟା ପର୍ଯ୍ୟନ୍ତ ବନ୍ଦ ରହିବ ସାଧାରଣ ଦର୍ଶନ। ଆଉ ମହାପ୍ରଭୁଙ୍କ ପାଇଁ ଉଦ୍ଦିଷ୍ଟ ରଙ୍ଗ ଲାଗି ଏକ ସ୍ୱତନ୍ତ୍ର କୋଠରୀ ରହିଥାଏ, ଯାହାକୁ କୁହାଯାଏ ବନକଲାଗି ଘର, ଯେଉଁଠି ଶଙ୍ଖରୁ ଧଳା ରଙ୍ଗ, ହରିତାଳରୁ ହଳଦିଆ ରଙ୍ଗ ଏବଂ ହିଙ୍ଗୁଳାରୁ କଳା ରଙ୍ଗ ପ୍ରସ୍ତୁତ ହୋଇ କରାଯାଇଥାଏ। ଆଉ ଏସବୁ ରଙ୍ଗରେ କର୍ପୁର କସ୍ତୁରୀ ମିଶ୍ରଣ କରି ମହାପ୍ରଭୁଙ୍କୁ ବେଶ କରାଯାଏ।
ଶାସକ ଆଙ୍କ ଭିତରେ ଦ୍ୱନ୍ଦ୍ୱ ଲାଗିକିରି ଏଇଟା ବିଳମ୍ବିତ ହେଇଛି। ତେଣୁ ଆଜି ଶ୍ରୀମୁଖ ସିଙ୍ଗାର କରାଯାଉଛି। ଶ୍ରୀମୁଖ ସିଙ୍ଗାର ଗଲେ ଠାକୁରଙ୍କ ମୁହଁ ଟିକେ ନାକୁ ଆସିବ, ଦେଖିବାକୁ ଲୋକଙ୍କୁ ଟିକେ ଭଲ ଲାଗିବ।
ଶ୍ରୀମୁଖ ସିଙ୍ଗାର ହେଲେ ତ ବହୁତ ଖୁସି ହେବ, ମାନେ ଲୋକ ବି ବହୁତ ଉପକୃତ ହେବେ। କାହିଁକିନା ଲୋକ ଯେତିକି ଠାକୁରଙ୍କ ପାଖକୁ ଆସିବା ପାଇଁ ଯେତିକି ସଂଘର୍ଷ ଆଜିକାଲି କରିବାକୁ ପଡ଼ୁଛି, କାହିଁକିନା ଜଣେ ବ୍ରହ୍ମପୁର ଆଜ୍ଞା ମୁଁ ଆସିଛି, ଗୋଟେ 7 ଘଣ୍ଟା ମୋତେ ଲାଗିଲା ଠାକୁରଙ୍କ ପାଖରେ ପହଞ୍ଚିବାକୁ। ତେଣୁକରି ମୁଁ ଯେତିକି ଯଦି ଠାକୁରଙ୍କୁ ମୁଁ ଆହୁରି ମାନେ ଠାକୁରଙ୍କର ଆଭାମଣ୍ଡଳ ପୁରା ଆଗ ଦେଖା ଯେମିତି ବନକଲାଗି ହେଲା ପରେ ଯେମିତି ଦେଖାଯାଏ, ସେମିତି ତ ଆଜି ଦେଖାଗଲେନି ଠାକୁର, କିନ୍ତୁ ସେଇଟା ହେଇଗଲେ ମୁଁ ଆହୁରି ଖୁସି ହେଇଥାନ୍ତି। ଇଭେନ୍ ସମସ୍ତେ ବି ଖୁସି ହେଇଥାନ୍ତେ, ଖାଲି ମୁଁ ନୁହଁ, ସମସ୍ତେ ଓଡ଼ିଶାବାସୀ ଖୁସି ହେଇଥାନ୍ତେ।
ମାସେ ପରେ ବନକଲାଗି ନୀତି ହେବ, ସେଥିପାଇଁ ଆମେ ବହୁତ ଖୁସି। ଆମେମାନେ ଯେମିତି ମୁହଁକୁ ଆମେ ଫେସିଆଲ କରିକି ଆସୁଛୁ, ସୁନ୍ଦର ସଜେଇକି ଆସୁଛୁ, ସେମିତି ଜଗନ୍ନାଥଙ୍କର ଦର୍ଶନ ବି ସେମିତି ଦରକାର, ସେମିତି ସଜ ହେବା ଦରକାର। ଆମେ ବହୁତ ଖୁସି ଅଛୁ ଆଉ ଠାକୁରଙ୍କୁ ଆଜି ଦର୍ଶନ କଲୁ, ବହୁତ ଭଲ ଲାଗିଲା, ବହୁତ ସୁନ୍ଦର। ଆଉ ଆମକୁ ବି ସେଠି ଭିଡ଼ କମ୍ ଥିଲେ, ଆଜି ଟିକେ ବର୍ଷା ହେଉଛି, ସେଥିପାଇଁ ଆମକୁ ବହୁତ ଭଲ ଲାଗିଲା ଦର୍ଶନ, ମହାପ୍ରଭୁ ଦର୍ଶନ ବହୁତ ଖୁସିରେ କଲୁ।
ଏ ଜାତିର ନୟନ ପିତୁଳା, କୋଟି ଓଡ଼ିଆର ପ୍ରାଣର ଠାକୁରଙ୍କର ହେବ ଶ୍ରୀମୁଖ ଶୃଙ୍ଗାର। ପୁଣି ଉଦ୍ଭାସିତ ହେବ ଶ୍ରୀଜୀଉଙ୍କ ମୁଖମଣ୍ଡଳ, ପୁଣି ଆହ୍ଲାଦିତ ହେବ ଶ୍ରୀମନ୍ଦିର, ଆନନ୍ଦିତ ହେବେ ଭକ୍ତ। ବ୍ୟୁରୋ ଇନପୁଟ ସହ ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।